ପ୍ରଥମ ଗଣପତି ସର୍ବଲୋକୈକନାଥଂ ନାନାବିଦ୍ୟାଂ ନିଧାନ ତ୍ରିତୟ ଗୁଣଯୁତଂ ତର୍କ୍ୟମର୍କାଦିନେତ୍ରಂ ପାଶାଭିତ୍ୟଙ୍କୁଶଶ୍ଚ ବରଧନୁରଗାନ୍ ଧାରୟନ୍तं ତ୍ରିଶୂଳଂ ଭକ୍ତାନାଂ କାମଦନ୍तं ଗିରିବରତନୁଜା ପ୍ରାଣନାଥଂ ମହେଶಂ। ଭଗବାନ ଶଙ୍କର ଭଗବାନଙ୍କର ସେ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ। ଦିବ୍ୟ ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ପ୍ରଣାମ। ଆପଣମାନଙ୍କ ପାଇଁ ଏ ପବିତ୍ର ଜାଗର ଶିବରାତ୍ରି କ'ଣ ପାଇଁ ଆମେ ସମସ୍ତେ ପାଳନ କରୁଛେ? ଭଗବାନ ଶଙ୍କର କର୍ମଦାନୀ ଅପ୍ରାକୃତ ପ୍ରେମମୟ ମୂର୍ତ୍ତିର ମନ୍ତ ଏକ ଚିରନ୍ତନ ସତ୍ୟ, ଯାହା ଶିବ ସୁନ୍ଦର ରୂପରେ ବିରାଜମାନ। ଯେ ସତ୍ୟ ଶିବ ସୁନ୍ଦର, ଶିବ ହେଉଛନ୍ତି ସତ୍ୟ, ନା ତାଙ୍କର ଜନ୍ମ ଅଛି ନା ମୃତ୍ୟୁ ଅଛି। ଯିଏ ଜନ୍ମ ମୃତ୍ୟୁର ଚକ୍ରର ବାହାରେ, ସେ ଭଗବାନ ଶଙ୍କର ଶିବ ସଦାଶିବ। ସେ ଆଜିର ପବିତ୍ର ଜୀବନରେ ଏ ଧରାପୃଷ୍ଠରେ ସେ ଆଜି ନିରାକାରବାଦୀମାନଙ୍କର କଥାରେ ନେଇ ନିରାକାର ବ୍ରହ୍ମସ୍ୱରୂପ ଏବଂ ସାକାରବାଦୀଙ୍କର ରୂପରେ ଶିବଲିଙ୍ଗ ରୂପରେ ପ୍ରକଟ ହୁଅନ୍ତି। ସେଦିନ ଜଣେ ଶିକାରୀ ଯାଇଛି ଜଙ୍ଗଲକୁ ଉଦ୍ଦେଶ୍ୟରେ କିଛି ସଂଗ୍ରହ କରିବା ପାଇଁ ଶିକାର। ସନ୍ଧ୍ୟା ଉପଗତ, ଆଉ ସନ୍ଧ୍ୟା ହେଇସାରିଲା ପରେ ସେ ଆଉ ପାଇପାରିନି କୌଣସି ଶିକାର। ଶେଷରେ ନିରାଶ ହୋଇ ଫେରି ଆସିଛି, ଆଉ ଗୋଟିଏ ବେଲଗଛ ଉପରେ ଚଢ଼ି ଯାଇଛି। ନିଜେ ଜାଣିନି ଏଟା ବେଲଗଛ କି କ'ଣ। ସନ୍ଧ୍ୟା ସମୟ ରାତିରେ ବେଲଗଛରେ ଚଢ଼ିଯାଏ, ଆଉ ବେଲଗଛ ତଳେ ଗୋଟିଏ ଶିବଲିଙ୍ଗ ଥାଏ। ସେ ଯେତେବେଳେ ଗଛରେ ଚଢ଼ି ପତ୍ର ହଲେଇ ଦିଏ, ସେଇ ପତ୍ର ଯାଇ ଶିବଲିଙ୍ଗ ପତ୍ର ଲିଙ୍ଗ ଉପରେ ପଡ଼ିଯାଏ ଆଉ ଅଭିଷେକ ହେଇଯାଏ। ସେ ନିଜେ ଜାଣେ ନା। ରାତିର ପ୍ରଥମ ପ୍ରହର, ଦ୍ୱିତୀୟ ପ୍ରହର, ତୃତୀୟ ପ୍ରହର, ଚତୁର୍ଥ ପ୍ରହର ଏବଂ ଚାରି ପ୍ରହର ଯାକ ଏ ଗଛ ହଲିକିରି ବେଲପତ୍ର ପଡ଼ି ଯେଉଁ ଅଭିଷିକ୍ତ ହେଇଯାଏ, ସେ ଶିକାରୀଟି ଶିବଙ୍କର ବରପ୍ରାପ୍ତି ହେଇଯାଏ। ସେଦିନ ଥିଲା କ'ଣ ନା ଜାଗର ରାତି, ଯେଉଁ ରାତିରେ ଭଗବାନ ଶଙ୍କରଙ୍କୁ ଉପାସନା କଲେ ଅଯାଚିତ ଅକର୍ମଦାନୀ ଭଗବାନ ଶଙ୍କର ଆପଣମାନଙ୍କୁ ଦିଅନ୍ତି ଶୁଭବର। ତେଣୁ ଶିବରାତ୍ରି, ମହାଶିବରାତ୍ରି ଭଗବାନଙ୍କର ଜନ୍ମଦିନ, ଶୁଭଦିନ। ଶିବରାତ୍ରିରେ ଯାହା କିଛି ଆମେ ମନାସି ଯିବା ଭଗବାନଙ୍କ ପାଖରେ, ସେ ଆମକୁ ଦେବେ। ଶିବ ହେଉଛନ୍ତି ସକଳ ସୃଷ୍ଟିର ଆଧାର। ଶିବମ ଚିଦାନନ୍ଦ ରୂପମ ଶିବୋହମ ଶିବ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ତାଙ୍କର ଗୁରୁ ଗୋବିନ୍ଦ ପାଦ ମୁନିକି ଯେତେବେଳେ ପ୍ରଶ୍ନ ପଚାରିଥିଲେ, କିଏ ତୁମେ? ସେ କହୁଛନ୍ତି ଗୋଟିଏ କଥା, ଚିଦାନନ୍ଦ ରୂପମ ଶିବୋହମ ଶିବୋହମ। ସେ ସତ୍ ଚିତ୍ ଆନନ୍ଦ ସ୍ୱରୂପ ମୁଁ ଗୋଟେ ଆତ୍ମା ଶିବ, ଶିବୋହମ ଶିବୋହମ। ତେଣୁ ଏ ଭଗବାନ ଶଙ୍କରଙ୍କର ଯେଉଁ ପରିଚୟ ହୁଏ କେଉଁଥିରେ ନା ଶିବ, ଶିବମୟ ସମସ୍ତେ। ଶିବ ଶବ୍ଦର ଅର୍ଥ ମଙ୍ଗଳ, ଅର୍ଥାତ୍ ଭଗବାନ ଶଙ୍କର ମଙ୍ଗଳର ଆରାଧନା, ମଙ୍ଗଳ ଭବନ ମଙ୍ଗଳ ଆହାରୀ। ତେଣୁ ମଙ୍ଗଳକୁ ଅମଙ୍ଗଳକୁ ହରଣ କରି ଯିଏ ମଙ୍ଗଳ ଦାନ କରନ୍ତି, ଯିଏ ମଙ୍ଗଳ କାର୍ଯ୍ୟ କରନ୍ତି, ସେ ହେଉଛନ୍ତି ଭଗବାନ ଶଙ୍କର। ତେଣୁ ଏଭଳି ଶଙ୍କର ଭଗବାନଙ୍କୁ ଆଜିର ପବିତ୍ର ଜାଗରରେ ଉପାସନା କରିବା ଦ୍ୱାରା ସମସ୍ତ ଜୀବନର ମଙ୍ଗଳ କାର୍ଯ୍ୟ, ମଙ୍ଗଳ ଚିନ୍ତନ ଭଗବାନ କରିଥାନ୍ତି, ମଙ୍ଗଳ ପ୍ରଦାନ କରିଥାନ୍ତି, ଶୁଭ ଆଶୀର୍ବାଦ କରିଥାନ୍ତି, ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି। ଏ ହେଉଛି ମହାଶିବରାତ୍ରି ଜାଗରର ଧାରା। ତେଣୁ ଭଗବାନଙ୍କ ପାଇଁ ମହାଶିବରାତ୍ରୀରେ ଆମେ ବେଲପତ୍ର ବା କ୍ଷୀର ଟିକେ, କଦଳୀ ଟିକେ, ଲହୁଣୀ ଟିକେ ଘର୍ଷଣ କରି, ଶର୍କରା ଟିକେ ଘର୍ଷଣ କରି, ଚମ୍ପା ଫୁଲଟିଏ ଚଢ଼େଇ, କେତକୀ ଫୁଲଟିଏ ଚଢ଼େଇ ଆଜି ଆମେ ଉପାସନା କରି, ଜାଗର ଦୀପଟିଏ ଜାଳି, ଉପବାସ ରହି ମହାଦୀପ ଉଠିବା ପର୍ଯ୍ୟନ୍ତ ପ୍ରଭୁଙ୍କୁ ଆଜି ମନସର କାମନା ଆମେ ସମସ୍ତ ଭକ୍ତମାନେ କରିଥାନ୍ତି। ସେ କାମନା ଦ୍ୱାରା ତାଙ୍କର କାମନା ପ୍ରାପ୍ତି ହୁଏ, ସିଦ୍ଧି ପ୍ରାପ୍ତି ହୁଅନ୍ତି। ଭଗବାନ ଶଙ୍କର ତାଙ୍କୁ ବହୁତ ଭଲ ପାଆନ୍ତି।
ଅନନ୍ତ କୋଟି ବ୍ରହ୍ମାଣ୍ଡର ଗୁରୁସ୍ୱାମୀ ପରମ ବ୍ରହ୍ମ ପରମାତ୍ମା ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତାଙ୍କରି ଲୀଳାଖେଳା, ତାଙ୍କରି ଲୀଳା ନିମନ୍ତେ ତାଙ୍କର ପୂଜା ଅର୍ଚ୍ଚନା, ତାଙ୍କର ସମସ୍ତ ଭକ୍ତମାନେ ଏବଂ ଭଗବାନଙ୍କର ସାନ୍ନିଧ୍ୟ ପାଇଁ ଜଗନ୍ନାଥକୁ ଯେଭଳି ମାନନ୍ତି, ସେ ହେଉଛି ଆମର ପରମ୍ପରା ଏବଂ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ମୂଳ କେନ୍ଦ୍ର। ଜଗନ୍ନାଥଙ୍କର ପାଖରେ ଆମର ଭଗବାନ ବାବା ଜଣେ ଥିଲେ, ବହୁ କାଳର, ବହୁ ପ୍ରାଚୀନ କାଳର ବାବାଜୀ ଜଣେ। ସେ ବଣିଆ କୂଳରେ ଜନ୍ମଗ୍ରହଣ କରିଥିଲେ। ଭଗବାନ ବାବା ଯେତେବେଳେ ତାଙ୍କୁ ସ୍ୱପ୍ନାଗତ ହେଲା, ସେ ସେଠୁ ଆସିକିରି ଇଏ ପାରାଦ୍ୱୀପ ଜମ୍ବୁଦ୍ୱୀପ ଗଡ଼ରେ ଆସି ଇଏ ସିଦ୍ଧେଶ୍ୱରର ଢିଢିପ, ଏ ଗ୍ରାମର ନାମ ଢିଢିପରେ ଆସି ବାସ କରି ଏ ସିଦ୍ଧେଶ୍ୱରୀରେ ପହଞ୍ଚି ସିଦ୍ଧେଶ୍ୱରୀରେ ତପସ୍ୟା ଆରମ୍ଭ କଲେ। ତାଙ୍କରି ସାନ୍ନିଧ୍ୟ ଦ୍ୱାରା, ଭଗବାନ ବାବାଙ୍କ ଦ୍ୱାରା ଇଏ ମନ୍ଦିର ଆଜି।
ଯୁଗ ଯୁଗ ଧରି ରହିଛି ଏବଂ ମନ୍ଦିର ଉଦ୍ଧାର ହେଲା।
ଚେତନା, ଏ ଆଧାର, ଏ ଭାବନା ଭିତରେ ପୂର୍ଣ୍ଣ ରୂପରେ ଲାଗି ଯାଇଛନ୍ତି। ସେ ସେବା ମହାଦୀପ ସେବାୟତ ବର୍ତ୍ତମାନ ସେଇଠି ପହଞ୍ଚିଗଲେଣି ଦ୍ୱିତୀୟ ମନ୍ଦିରରେ ଏବଂ ଶେଷ ମନ୍ଦିରକୁ ଚଢ଼ିବାକୁ ଆଗେଇ ଯାଉଛନ୍ତି ସେବାୟତମାନେ। ଭକ୍ତ ଭଗବାନଙ୍କର ଏ ଦିବ୍ୟ ଲୀଳା ଦେଶରେ ମଧ୍ୟ ସେ ସେବା ତାଙ୍କର ଜାରି ରଖିଛନ୍ତି। ତାଙ୍କ ଦୀର୍ଘ ପରମାୟୁ କାମନା କରନ୍ତୁ। ଗଗନାନନ୍ଦେ ହରିବୋଲ। ସମସ୍ତ ଭକ୍ତମାନେ ବର୍ତ୍ତମାନ ସେବାୟତମାନଙ୍କର ସେ ତେଜିଆନ ଦେଦୀପ୍ୟମାନ ଦୀପ୍ତିମତ୍ତ ସେଇ ମହାଜାଗର ଦୀପକୁ ଆଗେଇ ନେଉଛନ୍ତି। ଶେଷ ମନ୍ଦିରର ଶୀର୍ଷରେ ପହଞ୍ଚି ସାରିଲେଣି ଏବଂ ମୁଖ୍ୟ ମନ୍ଦିର ଉଦ୍ଦେଶ୍ୟରେ ଆଗେଇ ଯାଉଛନ୍ତି। ବାବା ବର୍ତ୍ତମାନ ଧୀରେ ଧୀରେ ମୁଖ୍ୟ ମନ୍ଦିର ଉଦ୍ଦେଶ୍ୟରେ ଗମନ କରୁଛନ୍ତି। ସେବାୟତମାନେ ଲାଗି ପଡ଼ିଛନ୍ତି। ଆଉ ଥରେ ହରିବୋଲ ଦେବା। ହରି। ଘଣ୍ଟ, ଘଣ୍ଟା, ବାଦ୍ୟ, ଖୋଳ, କରତାଳରେ ଭଗବାନ ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ପ୍ରେମାନନ୍ଦେ ହରି। ହର ହର ମହାଦେବ। ଓମ୍ ନମଃ ଶିବାୟ ଶିବାୟ ନମଃ। ଓମ୍ ନମଃ ଶିବାୟ ଶିବାୟ ନମଃ। ଓମ୍ ନମଃ ଶିବାୟ ଶିବାୟ ନମଃ। ହର ହର ମହାଦେବାୟ, ହର ହର ମହାଦେବାୟ, ହର ହର ମହାଦେବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ ଶିବାୟ ନମଃ। ଓମ୍ ନମଃ ଶିବାୟ ଶିବାୟ ନମଃ। ଓମ୍ ନମଃ ଶିବାୟ ଶିବାୟ ନମଃ। ହର ହର ମହାଦେବାୟ, ହର ହର ମହାଦେବାୟ, ହର ହର ମହାଦେବାୟ, ହର ହର ମହାଦେବାୟ। ଶଙ୍କର ଭଗବାନ କି ଜୟ, ସିଦ୍ଧେଶ୍ୱର ଭଗବାନ କି ଜୟ, ସିଦ୍ଧେଶ୍ୱର ଭଗବାନ କି ଜୟ, ହର ହର ମହାଦେବ କି ଜୟ, ପାର୍ବତୀ ମୈୟା କି ଜୟ, ଗଣେଶ ଭଗବାନ କି ଜୟ, କାର୍ତ୍ତିକେଶ୍ୱର ଭଗବାନ କି ଜୟ, ନନ୍ଦୀ ମହାରାଜ କି ଜୟ, ନନ୍ଦୀ ମହାରାଜ କି। ଆଜିର ଜାଗର ମହୋତ୍ସବ କି, ମହାଦୀପ କି, ଆନନ୍ଦ କମା। ବର୍ଷନ୍ତୁ ପର୍ଜନ୍ୟଃ ଔଷଧୋର୍ଭବन्तୁ ମାନ୍ୟବତାं ଭୋଜନବତାं ଆୟୁଷ୍ୟବତାं। ବର୍ତ୍ତମାନ ତେଜିଆନ ଫଳ ଫଳ ହୋଇ ଉଠୁଛି ପତାକା, ଭଗବାନ ସିଦ୍ଧେଶ୍ୱରଙ୍କର ପତାକା ଫଳ ଫଳ ହୋଇ ଉଠୁଛି। ଏପଟେ ବାବା ଶୀର୍ଷ ଦେଶରେ ପହଞ୍ଚି ସାରିଲେଣି। ଏ ତେଜିଆନ ଜାଜୁଲ୍ୟମାନ ମହାମହ୍ୟ ସେ ମସ୍ତକରେ ଧାରଣ କରି ଠିଆ ହୋଇଛନ୍ତି। ଜୟ ଆନନ୍ଦେ ହରି। ଏ ଚିନ୍ତନ ସାରି ପୁଣି ପରିକ୍ରମା, ପତିତ ପାବନ ବାଣକୁ ପରିକ୍ରମା, ପ୍ରମୁଖ ଶିବଙ୍କର ଯାନକୁ ପରିକ୍ରମା ଜଗି ରହୁଛି। ଏପଟେ ଶେଷ ଦର୍ଶନ ଆଜି ମହାଦେବ ମହାଜାଗର ଦୀପକୁ ଦର୍ଶନ କରନ୍ତୁ। ସୁନ୍ଦର ଭାବରେ ସମସ୍ତେ ଲାଗି ପଡ଼ିଛନ୍ତି। ଦେଖ କି ସୌଭାଗ୍ୟ, କି ଶ୍ରଦ୍ଧା, କି ଭକ୍ତି, କି ପୂର୍ଣ୍ଣ ବିଶ୍ୱାସ ସହିତ ଏ କାର୍ଯ୍ୟ ସମ୍ପାଦନ କରିଛନ୍ତି ସେବକମାନେ। ବାବାଙ୍କୁ ସାଧୁବାଦ। ଯେତେ ଅଲୌକିକ ଶକ୍ତି ନେଇ ସେଇ ଜାଗାରେ ପହଞ୍ଚେଇ ପାରିଛନ୍ତି, ତାଙ୍କୁ ସେମିତି ଦୀର୍ଘ ପରମାୟୁ ପ୍ରଦାନ କରନ୍ତୁ ସିଦ୍ଧେଶ୍ୱର। ଆନନ୍ଦ ହରି। ଓମ୍ ଶନ୍ନୋ ମିତ୍ରଃ ଶं ବରୁଣଃ ଶଂ ନୋ ଭବତ୍ୱର୍ୟମା ଶଂ ନୋ ଇନ୍ଦ୍ର ବୃହସ୍ପତିଃ ଶଂ ନୋ ବିଷ୍ଣୁରୁରୁକ୍ରମଃ। ନମଃ ପାର୍ବତୀ। ହରି। ହର ହର ମହାଦେବ। ଯାହା ହଉ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଜାଗର ଉତ୍ସବ ମହା ସମାରୋହରେ ସମାପିତ ହେଇଛି। ଭଗବାନଙ୍କର ଶୁଭ ମଙ୍ଗଳ ଲୀଳା କେମିତି ଯଥାପ୍ରକାର ସରିଛି। ସମସ୍ତ ଭକ୍ତମାନଙ୍କୁ ନିବେଦନ, ବର୍ତ୍ତମାନ ଏ ମହାଦୀପ ଦର୍ଶନ ପରେ ସମସ୍ତଙ୍କ ପାଇଁ ପ୍ରସାଦ ସେବା ରହିଛି। ସମସ୍ତେ ପ୍ରସାଦ ସେବା ସାରିକି ଯିବେ, କେହି ସେମିତି ଯିବେ ନାହିଁ। ସମସ୍ତଙ୍କ ଉଦ୍ଦେଶ୍ୟରେ ପ୍ରସାଦ ରହିଛି। ଯେତେ ବାବା